ମୋର ଟିପ୍ପଣୀ ଓବିସି ନୁହେଁ, ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀଙ୍କ ପ୍ରତି ଥିଲା। ମୋ ଟିପ୍ପଣୀକୁ ଭୁଲ ଭାବେ ଦର୍ଶାଯାଇଛି। ଲୋକମାନେ ଶୁଣିବା ବି ଭୁଲ କରିଛନ୍ତି। ମୁଁ ଓବିସି ନୁହେଁ, ଓୱେସୀ କହିଥିଲି। ମୁଁ ଓବିସି ସମ୍ପ୍ରଦାୟକୁ ନେଇ କିଛି କହିନାହିଁ, ଏପରି କହିଛନ୍ତି ଯୋଗଗୁରୁ ବାବା ରାମଦେବ। ଘଟଣା ଅନୁସାରେ ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଲୋକଙ୍କ ବିରୋଧରେ ବାବା ରାମଦେବ ଟିପ୍ପଣୀ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ, ଯେଉଁଥିପାଇଁ ଅନେକ ସାମାଜିକ ଗଣମାଧ୍ୟମରେ ରାମଦେବଙ୍କୁ ସମାଲୋଚନା କରାଯାଉଛି। ଏପରିକି ତାଙ୍କୁ ବିରୋଧ କରିବା ସହ ବୟକଟ୍ ପତଞ୍ଜଳି ବୋଲି ଲେଖିଛନ୍ତି। ତେବେ ଏନେଇ ବିବାଦ ବଢ଼ିବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି ରାମଦେବ। ସେ କହିଛନ୍ତି, ମୋ ଟିପ୍ପଣୀକୁ ଭୁଲ ଭାବେ ଦର୍ଶାଯାଇଛି। ମୁଁ ଓବିସି ନୁହେଁ, ଏଆଇଏମ୍ଆଇଏମ୍ ନେତା ଓୱେସୀ କହିଥିଲି। ଓୱେସୀଙ୍କ ପୂର୍ବପୁରୁଷମାନେ ଦେଶ ବିରୋଧୀ ଥିଲେ, ତେଣୁ ମୁଁ ତାଙ୍କୁ କହିଥିଲି। ମୁଁ ଓବିସି ସମ୍ପ୍ରଦାୟକୁ ନେଇ କିଛି କହିନାହିଁ, ଲୋକେ ଶୁଣିବାରେ ଭୁଲ କରିଛନ୍ତି। ସେହିପରି ବାବା ରାମଦେବ ଆହୁରି କହିଛନ୍ତି ଯେ ମୁଁ ଅଗ୍ନିହୋତ୍ରୀ ବ୍ରାହ୍ମଣ, ମୁଁ ଚାରିବେଦ ପଢ଼ିଛି, ମୋର ମୂଳ ଗୋତ୍ର ହେଉଛନ୍ତି ବ୍ରହ୍ମା। ଲୋକେ କହୁଛନ୍ତି ବାବାଜୀ ହେଉଛନ୍ତି ଓବିସି, ତେଣୁ ମୁଁ ଓବିସି ସମ୍ପ୍ରଦାୟକୁ ନେଇ କିଛି କହିନାହିଁ ବୋଲି କହିଛନ୍ତି ରାମଦେବ।
हमने तो कोई बयान नहीं दिया।
आपने बोला था ओवैसी के ऐसी की तैसी, ओबीसी के ऐसी की तैसी।
ओवैसी तो वो तो उल्टा दिमाग का है, उसके बारे में क्या?
तो पतंजलि बॉयकॉट का जो चला रहे हैं।
ऐसा देखो, ओवैसी उसके पूर्वजों का हमेशा देशद्रोही सोच रहा है, उसके बारे में हमको कोई गंभीरता से ओबीसी का नहीं है, ओबीसी का हमने कभी कुछ उल्टा नहीं बोला, ठीक है।
नहीं सर, ओबीसी।
Bureau report, mobile news 24x7।